ଆଚ୍ଛା ମିଲି, ମୁଁ ଭାବୁଛି ତୋ ଅପାକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ତମ ମହାପାତ୍ର କମ୍ପାନୀ ନା ମୋତେ ଏଇ ପ୍ରଡ଼କ୍ଟଟା ଦେଇକି ଠକି ଦେଇଛ।
ୱାନ୍ ପିସ୍ ହେଲା, ସ୍ପେଶାଲ ତମ ଭଳି କ୍ଲାଏଣ୍ଟଙ୍କ ପାଇଁ କଷ୍ଟମାଇଜ କରାହେଇଛି। କହିଲେ କ'ଣ ନା ଠକିଦେଲେ।
ତୁ ଆଉ କୁହନ୍ତୁନି କି ତୁ ବା ସେଇ କମ୍ପାନୀର ସେଲ୍ସ ଗର୍ଲ। ଶୁଣୁ ମୁଁ କ'ଣ କହୁଛି, ଏଇ ପ୍ରଡ଼କ୍ଟର ସତରେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ଆଚ୍ଛା, ମୁଁ ଭାବୁଛି ତୁ ଏଠି ପରମାନେଣ୍ଟ ରହିଗଲେ ଭଲ ହୁଅନ୍ତାନି? ହଁ।
ବୁଝିଲେ ସାର୍, ଆପଣ ୟୁଜର ମାନୁଆଲଟା ପଢ଼ିବେନି ଆଉ କହିବେ କ'ଣ ନା ପ୍ରଡକ୍ଟଟା ଭୁଲ, ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ।
ହଁ ବାପା, ହଁ, ଦେହ ପାର ଯତ୍ନ ନେଉଥିବୁ ହେଲା। ଆଉ ଶୁଣୁ, ଆସିଲା ବେଳେ ବାହାର ଜିନିଷ କୋଉଠି କିଛି ଖାଇବୁନି କି ଟ୍ରେନରେ ଅଚିହ୍ନା ଲୋକ ଦେଖାହେଲେ ତା ସହିତ ବେଶୀ କଥାବାର୍ତ୍ତା କରିବୁନି। ହଉ ହଉ, ଆସିବୁ ଆସିବୁ। ହଁ ହଁ, ଆମେ ସମସ୍ତେ ତୋତେ ଅପେକ୍ଷା କରିଛୁ।
ହଉ ଜେଜେ ବାପା, ବାଏ।
ହଁ, ବାଏ।
ମୁଁ କହୁନଥିଲି, ତମେ ଖାଲି ଚୁଛାଟାରେ ମନ ଦୁଃଖ କରୁଥିଲ। କହିଲ କ'ଣ ନା ସେ ତା ଜେଜେବାପାକୁ ଭୁଲିଗଲାଣି। ଆରେ ସେ କ'ଣ ଆଉ ଆଗ ବହି ଆର ବହିକି ଅଛି ଯେ ସେ ସବୁବେଳେ 24 ଘଣ୍ଟା ତମ ପଛରେ ଜେଜେବାପା ଜେଜେବାପା କହିକି ଗୋଡ଼ଉଥିବ।
ବୁଝିଲୁ ମା, ଆମ ଆରବ ସହିତ କଥା ହଉଥିଲେ ଏବେ, କଥା ହେଇକି ଟିକେ ଭଲ ଲାଗିଲା। ଏମିତି ମଝିରେ ମଝିରେ କଥା ହେଲେ ଭଲ, ନହେଲେ ମୋତେ ଲାଗିବ ଯେମିତି ସିଏ ଜେଜେବାପାକୁ ତାର ଭୁଲିଗଲାଣି।
ବାପା, ଏଥର ତାର ଆସିବା ନ ଆସିବାର କିଛି ବି ଠିକ୍ ଠିକଣା ନାହିଁ, କାହିଁକି ନା ତାଙ୍କର ଏକ୍ଜାମ୍ ପାଇଁ କ'ଣ ସବୁ ଏକ୍ସଟ୍ରା କ୍ଲାସେସ୍ ହେଉଛି। ସୋ ମାତ୍ର 2 ଦିନ ହିଁ ଛୁଟି ମିଳିବ, ଆଉ ସେ 2 ଦିନରୁ ଗୋଟେ ଦିନ ତାର ଟ୍ରେନରେ ଯିବା ଆସିବାରେ ହିଁ ପଳେଇବ।
ଆରେ ହଉ, ଏ 2 ଦିନ ପାଇଁ ମଧ୍ୟ ପିଲାଟା ଆସୁ ଘରକୁ। ତୁ ଜାଣିନୁ ବୋଧେ, ଏଥର ସେ ଟ୍ରେନରେ ଆସିବନି, ସେ ଫ୍ଲାଇଟ୍ରେ ଆସିବ। ତା ପାଇଁ ମୁଁ ଟିକେଟ୍ କରିବି। ଶୁଣୁ, ସଂଗ୍ରାମକୁ ଟିକେ କହିବୁ ସେ ଟିକେଟ୍ କରିବାର ବନ୍ଦୋବସ୍ତ ଟିକେ କରିବ, ହେଲା?
ହଁ ରେ ମା, ବାପା ଠିକ୍ କହୁଛନ୍ତି। ପିଲାଟା ଏତେ ବାଟରୁ ଆସିବ, କେଇ ଘଣ୍ଟା ଘରେ ରହିବ କି ନାହିଁ? ଆରେ ପଇସା କ'ଣ ଆମେ ସ୍ୱର୍ଗକୁ ନେଇକି ଯିବୁ? ତୁ ଯା, ସଂଗ୍ରାମକୁ କହ, ସେ ଜଲ୍ଦି ତା ପାଇଁ ଟିକଟ କରିଦେବ।